ହ୍ୟାଲୋ, ହାଏ, ନମସ୍କାର, welcome back to my Odia blog. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ କରିବାର ଗୋଟେ ରିଜନ୍ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, କେବଳ ଏଇ ଖରାଦିନ ପାଇଁ। ବାହାରେ ଏତେ ଖରା ହେଉଛି, ତ ମୁଁ ଭାବିଲି କି ଯେ ଆଉ ଆପଣମାନଙ୍କୁ ପାଖରେ ଏଇ ରେସିପିଟା ସେୟାର କରିଦେବି ବୋଲି। ବହୁତ ଇଜିଲି ରେସିପି, ବେଶ କରିକି ଆପଣଙ୍କ ଘରେ ଥିବା ଛୋଟ ଛୁଆମାନଙ୍କ ପାଇଁ, ପେଟ ଥଣ୍ଡା ରହିବ। ତ ଦେଖିବା ଚାଲନ୍ତୁ, ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ନାହିଁ ସେଇ ରେସିପିଟା କ'ଣ। ତ ଆଉ ଲେଟ୍ କରିବାନି, let's go. ଦେଖନ୍ତୁ, ଏଇଟା ଆପଣ ଦେଖିକି ଜାଣିଦେଇ ପାରୁଥିବେ ଏଇଟା କ'ଣ। ପାଳୁଅ। ଏଇଟା କିଣା ପାଳୁଅ ନୁହଁ, ଏଇଟା ମୁଁ ଡବାରେ, ଅଲଗା ଡବାରେ, ହନି ଡବାରେ ମାନେ ଭର୍ତ୍ତି କରିଛି। ଏଇଟା ହେଉଛି ଆମ ଘରୁ ଯେଉଁ ସାବିତ୍ରୀରେ ଆସିଥିଲେ। ମୋତେ ପାଳୁଅ ବହୁତ ପସନ୍ଦ, ତ ଏମିତି ମୋ ଜେଜେମା ଶୁଖେଇଥାନ୍ତି, ଯେଉଁ ପାଳୁଅ କରିକି ଶୁଖା ଯାଇଥାଏ, ମୁଁ ସେମିତି ଖାଲି ବି ଖାଇଦିଏ ଛାତ ଉପରେ। ତ ମୋର ପାଳୁଅ କ୍ଷୀରି ବି ବହୁତ ପସନ୍ଦ। ତ ମୁଁ ଘରେ କହିଥିଲି ମୋ ପାଇଁ ପାଳୁଅ ଆଣିଦେବ, ସେ ଅଳ୍ପ ଦେଇଥିଲେ। ରେସିପିଟା ପୁରା ଇଜି। ଦେଖନ୍ତୁ, ମୁଁ ପାଳୁଅକୁ ଥଣ୍ଡା ପାଣିରେ ବତୁରେଇ ଦେଇଛି ପୁରା। ସେ ତ ଓବିୟସଲି ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଏଠି ମୁଁ କଡ଼େଇ ବସେଇ ସାରିଛି। ପ୍ରଥମେ ମୁଁ ଗରମ ପାଣି ନେଇଛି, ଅଳ୍ପ ନେବେ, ଅଧ ତାଟିଏ ନେବେ। ଦେଖନ୍ତୁ, ଆମେ ଗରମ ପାଣି ଯେହେତୁ ମାନେ ପକେଇଛନ୍ତି କଡ଼େଇରେ, ତ ଆମେ ବେଶୀ ଲେଟ୍ କରିବାନି, ଟିକେ ଭଲ ଭାବରେ ଫେଣ୍ଟି ଦେବା, କାରଣ ପାଳୁଅ ଗୁଡ଼ାକ ତଳେ ସବୁବେଳେ ରହିଯାଏ। ତାପରେ ଆଉ ଲେଟ୍ ନ କରିକି ୟା ଉପରେ ଢାଳିଦେବା। ଜମା ବି ଆପଣ ମାନେ ରହିବେନି, କାରଣ ପାଳୁଅ ଲାଗିଯିବ। ଆପଣ ଏମିତି ମାନେ ସିଏ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଫେଣ୍ଟୁଥିବେ। ଦେଖନ୍ତୁ, ଆମ ପାଳୁଅ କେମିତି ହେଇ ଆସିଲାଣି। ଜମା ବି ଛାଡ଼ିବେନି ଆପଣ, ଏମିତି ହିଁ ଫେଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ମୁଁ ଚିନି ପକାଇ ଦେଇଛି। ଆପଣ ଚିନି ବଦଳ ଯେଉଁ ଖଣ୍ଡ ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ଦେଇପାରିବେ। ଆମର ବହୁତ ଜଲ୍ଦି କ୍ଷୀରି ହେଇଗଲା। ଆପଣ ଯଦି ଚାହିଁବେ, ୟା ଉପରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ କିମ୍ବା ପରେ ଆପଣ ବି ପକାଇ ପାରିବେ। ଫାଇନାଲି ଦେଖନ୍ତୁ, ମୋ କ୍ଷୀରି ରେଡ଼ି ହେଇଗଲା ପୁରା। ମୁଁ ୟା ଉପରେ ଖାଲି କାଜୁ ପକାଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ତାହେଲେ ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ଓନ୍ଲି କାଜୁ ଥିଲା, ସେଥିପାଇଁ ମୁଁ କାଜୁ ପକାଇଲି। ତାପରେ କାଜୁ ବି ମୋର ବହୁତ ପସନ୍ଦ, ଆର ଡ୍ରାଏ ଫ୍ରୁଟ୍ସ ଅପେକ୍ଷା ମୋର କାଜୁ ବହୁତ ପସନ୍ଦ। ତ ତାକୁ ଟିକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଆପଣମାନେ, ମୁଁ ଖାଲି କାଜୁ ପକାଇଲି ପରେ ଆପଣମାନେ ସେଠି ଯେଉଁ ଫେଣ୍ଟିଲା ବେଳକୁ ଆପଣମାନେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ଆଉ ନଡ଼ିଆ ବି ୟୁଜ୍ କରିପାରିବେ। ଆଉ ତା ଟାଇପ୍ର କ୍ଷୀରି ଗୋଟେ ଅଛି, ମାନେ ଏଇ ମାନେ ଯେମିତି କ୍ଷୀରି ହିଁ ବନାନ୍ତି ସେମିତି ଗୋଟେ ଅଛି, କିନ୍ତୁ ଏଇଟା ଖରାଦିନ ପାଇଁ ବେଷ୍ଟ ଏଇଭଳିଆ ରେସିପି। ତ ମୁଁ ଆପଣମାନଙ୍କ ପାଇଁ ଯେଉଁ କ୍ଷୀରି ରେସିପିଟା ନିଶ୍ଚିତ ଭାବରେ ଥରେ ଆଣିବା ପାଇଁ ଚେଷ୍ଟା କରିବି। ଛୋଟ ଛୁଆମାନଙ୍କ ପାଇଁ ତ ଏଇ ରେସିପିଟା ହିଁ ସବୁଠୁ ବେଷ୍ଟ ଆଉ ହେଲ୍ଦି ଫୁଡ଼୍ ବି। ଯେଉଁମାନେ ଡାଇଟିଂ ଅଛନ୍ତି, ଆପଣ ସୁଗାର ବଦଳ ମାନେ ଯେଉଁ ମିଶ୍ରି ଖଣ୍ଡ ଯେଉଁ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ୟୁଜ୍ କରିପାରିବେ। ଆପଣମାନେ ଟ୍ରାଏ କରିବେ ତାକୁ ପୁରା ଅଳ୍ପ 2 ଚାମଚ ପକାଇବା ପାଇଁ। ମୁଁ 3 ଚାମଚ କି 4 ଚାମଚ ପକାଇଦେଲି। କହିଲି ଏତିକି ହେବ ନା ହେବ ନା ବୋଲି। ଆପଣମାନେ ତ ନିଜେ ଦେଖିଲେ, ମାନେ ତାକୁ ମେଲ୍ଟ କଲା ପରେ ବି କେତିକି ଟିକେ ହେଇଥିଲା, କିନ୍ତୁ ମେଞ୍ଚେ ହେଇଗଲା। ତ ସମସ୍ତେ ମାନେ ବି କାମ କରନ୍ତି ଫାଷ୍ଟରୁ, ସେମାନେ ପୁରା ଠିକ୍ ଭାବରେ କରିପାରନ୍ତିନି କାମ, ଲୋରୁ ହାଇକୁ ଉଠନ୍ତି। ଫାଷ୍ଟ ତ ପୁରା ଭୁଲ ହୁଏ, ତାପରେ ଆସ୍ତେ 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 ଠିକ୍ ହୁଏ। ମୋର ସେଇଭଳିଆ, ମୁଁ ଯେତେବେଳେ ନୂଆ ମ୍ୟାରେଜ୍ କରିକି ଆସିଲି, ଡାଲି କେତିକି ପକାଇବି ଡାଲମା କଲେ, ଚାଉଳ କେତିକି ପକାଇବି ଭାତ କଲେ, ମୁଁ ସେତିକି ଜାଣିପାରିନଥିଲି। ମେ ବି ଅଧିକ କରିଦେଉଥିଲି, ମେ ବି କମ୍, କମ୍ଟା କମ୍ ରହେ, ଅଧିକ ପକାଇଦିଏ। ଏତିକି ଚାଉଳ, ମୁଁ କହିବି ଏତିକି ଚାଉଳ ହେବ, ମାନେ ଏତେ ହେଇଯିବ ବୋଲି ମୋର ଜଣା ନଥିଲା। ତ ମୁଁ ବହୁତ ପକାଇଦିଏ, ବହୁତ ହେଇଯାଏ, ମାନେ 8-10 ଜଣ ଖାଇବାର ହେଇଯାଏ। ସେମିତି ଡାଲି, ଏତିକି ଡାଲି ହେବ ନା, ଏତିକି ପରିବା କାଟିବି ନା, ହେବନି, ଆହୁରି ଅଧିକ ପକାଇଦିଏ। ସେମିତି ମୋର ଭୁଲ ହେଇଯାଏ। ଏବେ ଏବେ ଆସ୍ତେ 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 ମୁଁ ଶିଖିଗଲିଣି। ସେମିତି ଆପଣମାନେ ବି ସମସ୍ତେ ବି ସେମିତି ହିଁ, ସମସ୍ତଙ୍କର ଫାଷ୍ଟ ଭୁଲ ହେଇଥାଏ। ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେତିକି ଖରା ହେଉଛି, ଯେଉଁମାନେ ବାହାରକୁ ଯାଉଛନ୍ତି, ଦୟାକରି ପାଣି ବୋଟଲ, ସନଗ୍ଲାସ୍ ଆଉ ଚପଲ ୟୁଜ୍ କରନ୍ତୁ, ଆଉ ମୁଣ୍ଡରେ ଓଦା ଗାମୁଛା ଆଉ ଛତା ବି ୟୁଜ୍ କରନ୍ତୁ। ତ ଏତିକି ଖରା ହେଉଛି, ଆମେମାନେ ଭିତରେ ଥାଇକି ଏତିକି ମାନେ ଗୁଳୁଗୁଳି ହେଇକି ବହୁତ ଜୋରେ ଗରମ ହେଉଛି, ଯେଉଁମାନେ ବାହାରେ ପରିଶ୍ରମ କାମ କରୁଥିବେ ତାଙ୍କୁ ବହୁତ କଷ୍ଟ ହେଉଥିବ। ତ।
ଭିଡ଼ିଓ କରିବାର କେବଳ ଆପଣମାନଙ୍କ ଭଲ ପାଇଁ ହିଁ, ଏଇ ଖରା ଦିନ ପାଇଁ ଖାସ୍ କରିକି ମୁଁ ଏଇ ରେସିପିଟା ଆଣିଥିଲି। ତ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଥିବ, ତାହେଲେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିନ୍ତୁ ମୋ ହଜବେଣ୍ଡଙ୍କର ପାଳୁଅ ବହୁତ ଶତ୍ରୁ ହେଲା। ତାଙ୍କୁ ଖୁଏଇଲେ ବି ସେ କହିବେ ନା, ମାନେ ବାନ୍ତି କରିଦେବେ। ତାଙ୍କର ସବୁଠୁ ଜୀବନରେ ଯଦି ଶତ୍ରୁ ହେଉଛି ପାଳୁଅ। ଘରେ ତିଆରି କରିସାରିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କେମିତି ରେସିପିଟା ଭଲ ଲାଗିଲା ଆଉ ଟେଷ୍ଟ କେମିତି ଥିଲା। ମୁଁ ଆପଣମାନଙ୍କୁ କ୍ଷୀରି ନେଇକି ନିଶ୍ଚିତ, ପାଳୁଅ କ୍ଷୀରି ଆଉ ଗୋଟେ ରେସିପି ନେଇକି ମୁଁ ନିଶ୍ଚିତ ଭାବରେ ପୁଣି ଥରେ ଆସିବି। ତ ଆସିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଯିଏ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।